Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଗୋଟିଏ ଦରଖାସ୍ତ ଲିଖନ ଶିଖିବା। ଦରଖାସ୍ତର ବିଷୟ ହେଲା, ତୁମ ଗ୍ରାମର ପାନୀୟ ଜଳ ସଙ୍କଟ ଦୂର ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟକୁ ଦରଖାସ୍ତ ଲେଖ। ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ବାରଙ୍ଗ, କଟକ। ତୁମେମାନେ ଏଇଠି ତୁମ ବ୍ଲକ ନାଁ ଲେଖିବ ଏବଂ ଜିଲ୍ଲା ନାଁ ଲେଖିବ। ତା ତଳକୁ ମହୋଦୟ ସମୀପେଷୁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ବିଷୟ: ପାନୀୟ ଜଳ ସଙ୍କଟ ଦୂର ପାଇଁ ଆବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ବାରଙ୍ଗ ଗ୍ରାମର ଗ୍ରାମବାସୀ ବୃନ୍ଦ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ ନିମିତ୍ତ ନିମ୍ନଲିଖିତ କେତୋଟି ଦାବି ଉପସ୍ଥାପନ କରୁଅଛୁ। ଆମ୍ଭ ବାରଙ୍ଗ ଗ୍ରାମଟି କଟକ ଜିଲ୍ଲାର ପୂର୍ବ ଦିଗରେ ଅବସ୍ଥିତ ଏବଂ ଏହା ଏହି ଜିଲ୍ଲାର ଶେଷ ସୀମା ଅଟେ। ଆମ୍ଭ ଗ୍ରାମରେ ପାଖାପାଖି ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି। ଆମ୍ଭ ଗ୍ରାମ ପାଖରେ ମହାନଦୀର ଏକ ଶାଖା ନଦୀ ପ୍ରବାହିତ ହେଉଅଛି। ପାହାଡ଼ର ପାଦଦେଶ ନଦୀର ନିକଟରେ ଅବସ୍ଥିତ ହୋଇଥିବାରୁ ଆମ୍ଭ ଗ୍ରାମରେ ଗ୍ରୀଷ୍ମ ଋତୁରେ ଘୋର ଜଳ ସଙ୍କଟ ଦେଖାଯାଏ। ଦୁଇଟି ପୁଷ୍କରିଣୀ, ଚାରୋଟି କୂପ ଓ ପାଞ୍ଚଟି ନଳକୂପରୁ ଆମ୍ଭ ଗ୍ରାମର ଲୋକମାନେ ସେମାନଙ୍କର ପାନୀୟ ଜଳ ସଂଗ୍ରହ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଗ୍ରୀଷ୍ମ ଋତୁରେ କିଛି ନଳକୂପକୁ ବାଦ ଦେଲେ ଅନ୍ୟ ସମସ୍ତ କୂପ ଓ ପୁଷ୍କରିଣୀ ଜଳଶୂନ୍ୟ ହୋଇଥାଏ। ଗୃହପାଳିତ ପଶୁ ତଥା ଗ୍ରାମର ଲୋକମାନେ ପାନୀୟ ଜଳ ସଙ୍କଟକୁ ଦୂର କରିବା ପାଇଁ ନୂତନ ଭାବେ ଦୁଇଟି ନଳକୂପ ଖନନ କରିବା ପାଇଁ ଅନୁରୋଧ କରୁଅଛୁ। ଏଣୁ ମୁଁ ଅନୁରୋଧ କରୁଛି, ଆପଣ ଆମ ଦରଖାସ୍ତଟିକୁ ସହୃଦୟ ସହକାରେ ବିଚାର କରି ପାନୀୟ ଜଳ ସଙ୍କଟର ସମାଧାନ ପାଇଁ ପଦକ୍ଷେପ ନେଲେ ଆମ୍ଭେମାନେ ଚିରୋପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ବାରଙ୍ଗ ଗ୍ରାମବାସୀ ବୃନ୍ଦ। ଶ୍ରୀ ମାନସ ରଞ୍ଜନ ବେହେରା, ଗୋପାଳ ସ୍ୱାଇଁ, ଚକ୍ରଧର ଜେନା, ସରୋଜ ସାହୁ। ପିଲାମାନେ, ଏଇ ଜାଗାରେ ତୁମେ ତୁମ ଗ୍ରାମର କିଛି ଲୋକଙ୍କ ନାମ ଲେଖିବ, ଯେଉଁମାନେ ଦରଖାସ୍ତଟିକୁ ଲେଖୁଛନ୍ତି, ଏବଂ ବାମ ପଟେ ସ୍ଥାନ, ତାରିଖ ଲେଖିବ। ସ୍ଥାନରେ ମୁଁ ଲେଖିଛି ବାରଙ୍ଗ, ତା ହେଲା 3/2/2023। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.